ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ ଝିଅ ନନ୍ଦିନୀର ଆଉ ଗୋଟେ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓ କିଛି ଓଡ଼ିଆ କଲଚରକୁ ନେଇକି ଅଛି। ଏବେ ତ ଆପଣମାନେ ଜାଣିଥିବେ କି ଚୈତ୍ର ମାସ ଚାଲିଛି। ଚୈତ୍ର ମାସର ଯେଉଁ ଯେଉଁ ମଙ୍ଗଳବାର ପଡ଼େ, ସେ ମଙ୍ଗଳବାର ବାଟରେ ପଣା ଦେଇକି ମା' ମାନେ ପୂଜା କରନ୍ତି। ତ ଏଠି ବି ସେମିତି ଆଣ୍ଟିମାନେ ସବୁ ମିଶିକି ଗୋଟେ ଜାଗାରେ ଏକତ୍ରିତ ହେଇକି ପୂଜା କରନ୍ତି। ତ ଏ ବର୍ଷ ବି କରିଥିଲେ। ଏ ବର୍ଷ ତ ଲାଷ୍ଟ ପାଳି ଥିଲା, ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କୁ ସେ ଭିଡ଼ିଓ ସବୁ ସେୟାର କରିବି। ତ ଡେରି କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ସାନୁ କପଡ଼ାଟା, ସାନୁଟା।
ବାବୁ କୁଆଡ଼େ ଗଲା? ଆସୁନ ବାବା, ଚପଲ ଖୋଲି ଯା।
ଦେଖୁଥିଲା ବଢିଆ।
ଆଉ ଦିଟା ଫୁଲ ଠିକ ରହିବେ ମହାପ୍ରଭୁ। ଆଉ ଆଣୁନ, ସେଇ ନାଲିଆ ଇଏ ଫୁଲ ଆଣ, ଦିଅ।
ଆଗେ ଫୁଲ ସଜେଇ ଦେଇଥାନ୍ତା, ତାପରେ ଆଗେ ଫୁଲ ସଜେଇ ମନ୍ଦାର ମାଳ ପିନ୍ଧିବ ନା କଣ?
ମନ୍ଦାର ନାଇଁ, ତମକୁ ମଲ୍ଲି ମାଳ।
ଆଣ୍ଟି, ସେଇଠି ଗୋଟେ ମୁଁ ମାଳ କରିକି ଆଣିଛି, ଟିକେ ଲଗେଇଦେବେ। ହଁ ଆଜ୍ଞା।
ଏଇଟା ଏଇଟା ମୁଣ୍ଡ ଉପରେ ଥୋଇଦିଅ। ମନ୍ଦାରଟାକୁ ମୁଣ୍ଡ ଉପରେ ଥୋଇଦେଲେ ମହାପ୍ରଭୁ ଉପରକୁ ତଳକୁ।
ତମେ ବି ଆସିଛ, ହାଇ କର।
ଅଜା, ଅଜା ଆଉ ନା, ସେ ଆଣ୍ଟି କହିଲା ଲଗେଇ ଦିଅ କହିଲେ ତ।
ବେତ ଟୋପି ସବୁବେଳେ ଭିଜିଲେ ଛିଡ଼ିଯିବ।
କଣ?
ବେତ ଟୋପି।
ହଁ ବା, ବଢିଆ ହେଇଛି କିନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା ରଶ୍ମିରାଣୀ ତମର ନା? ଏଇଟା ନେଲୁ ମା।
ଏଇଟା ବେତର।
ଆଗ ନଡ଼ିଆ ପନିକି ଦଉନ, ସେଉ କାଟିବା। ଚୁନ ଚୁନ କି ପକେଇଦେଲେ ହବନି?
ଗୋଲ ହେଇକି ପକେଇବ।
ଏଇ ଯୋଉ ସିଧା ଚୁଟି କରୁଛି।
ଏଟା କୋଉଠି ମାଗୁଛନ୍ତି?
ନବରାତ୍ରରେ ପଇତା ପିନ୍ଧିବେ। ମୁଁ ଅଧିକାଂଶ କଣ କରୁଛି, ପଇତା ମୋର କେତେବେଳେ
ନଡ଼ିଆ ସବୁ ପୁଣି ଅଛି।
ବହଳିଆ ହେଇଯାଉଛି ନା, ପୁରା ବହଳିଆ ହେଇଯାଉଛି। ଏତେ ବଢିଆ ମତେ ବି ଫଳ ଫଳ ଏତେ ଭଲ ନୁହଁ। ମୁଁ ତାକୁ ବହୁତ ଗୋଟେ ଗୋଟେ ଦେଇଦଉଛି ଫଳ ବାରି କରି ଖା।
ତମେ ପାଣି ଦିଅ, ମାଉସୀ ଫଳ ଦିଅ।
ହାତ ବାଢି ଦଉଛି।
ମୁଖ ଯେତେବେଳେ ଆସିବ ମୁଣ୍ଡେଇ ମୁଣ୍ଡେଇକି ଆସିବ, ମୁଖ ଯେତେବେଳେ ଆସିବ ମୁଣ୍ଡେଇ ମୁଣ୍ଡେଇକି। ସେଟା କଞ୍ଚା ବେଲଟା ବୋଧେ।
କଣ? କିଏ ଜାଣିଲା? ଆରେ।
ଭାତ ପାଣି ନିଅ। ପଛରେ ପିଇବୁ। ରସଗୋଲା ଦିଅ, ଭାରତ ଇଆଡ଼େ। ମୁଁ ପକେଇଦେବି, ମୋର ପକେଇଦେବି। ହଁ।
ମଙ୍ଗଳା ନାମରେ
ଶୁଣୁ, ମୋ ତୋ ହିସାବରେ।
ଖାଲି ମଙ୍ଗଳା।
ଆଉ ସେ ମତେ କହୁଥିଲା ତ, ମୁଁ
ହିଙ୍ଗୁଳା।
ଦଶମେ ବିମଳା।
ତାରିଣୀ ତ ତାରିଣୀ ଗଣ୍ଠି ଗୋଟେ ପଡେ।
ଦଶମେ ବିମଳା ଦେବୀ ମୁଣ୍ଡ ଯେ ମାଳିକା। ଏକାଦଶେ ଗଣ୍ଠି ଦେବ ନମ ନାରାୟଣୀ।
ନେ ନେ।
ଦ୍ୱାଦଶେ ଗଣ୍ଠି ଦେବ ଶିବଙ୍କ ଘର। ଦ୍ୱାଦଶେ ଗଣ୍ଠି ଦେବ ଶିବଙ୍କ ଘର। ତ୍ରୟୋଦଶେ ଗଣ୍ଠି ଦେବ ନାମେ ମରୁନାୟ।
ଦିଅ ଆମ ପୁଅ।
ଦେଲେ ସେହି ବନ ସେହି ଚିହ୍ନ। କାଠପତ୍ର ମାଛ ଶାଗ ଘେନି ନ ଅଇଲେ ଆପଣାର ଘରେ ଆସି ପ୍ରବେଶ ତାହା ଦେଖି
ପିନ୍ଧିବ ଭାଉଜ?
ପିନ୍ଧନ୍ତି ବା।
କୋଉଦିନ ପକେଇବ ପୁଣି?
ଆଜି ଖୋଲି କାଲି ଇଏ କରିଦବ ଆଉ। କାଲି ତ ଗୁରୁବାର ନା, କାଲି ତ ବୁଧବାର ପକେଇଦବ।
ମୋର ବୁଦ୍ଧି ହେଲା ଲୀଳା, ପାପ ପୁଣ୍ୟ ବିଚାର ନ କଲା ମୋର ମନ ବୁଦ୍ଧିମନ୍ତ ବିମୁଖୀ।
ଦୋକାନରେ କେହି ନାହାନ୍ତି ବୋଧେ?
ଏହି ରୂପ ଧରି ମୁହିଁ ବାଳକ ନ ବଞ୍ଚି। ପୁଣ୍ୟ କଲା ଲୋକମାନେ ସ୍ୱର୍ଗରେ ବସନ୍ତି, ପାପ କଲା ଲୋକମାନେ ନରକରେ ପଡ଼ନ୍ତି। ଏତେ ଭାବି
ଘର ପ୍ରତିଷ୍ଠା ଦିନ ଆଉ କିଏ?
ଠାକୁରମାନଙ୍କୁ ଡାକି ବଚନ
ଫଟୋ ଉଠାଇଥାନ୍ତା।
ବାଡେଇକି ଥୋଇଦିଅ, ଯାହାର ଯିଏ ଗୋଟେ ଗୋଟେ ନେଇକି।
ନା, ବାଡେଇନି। ଏଇଟା କଥା ଲାଗି ବାଡି ହବ ଟି?
ହଁ, ହବ। ସେଇଟା କାହାର?
ଏଇଟା ତମ ଆମ ଗଛରୁ ଝଡ଼ିଥିଲା, ମୁଁ ନେଇକି ଆଇଲି। ସେଇ ନଡ଼ିଆ।
ଆଳତି ଦିଆ ହେଇନି।
ସେଇଠି ରହିଲା, ଆମେ ବଣ୍ଟେଇବୁ କେମିତି? ଆସୁ ବାହାରିଛି ଆଡ଼େ। ଠାକୁର ଆସନ୍ତି।
ମୋ ମୋବାଇଲ
ଛୋଟ ଛୁଆଟେ ଆସୁନ।
ଇଏ ବନ୍ଦେଇବ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗେ, ତାହେଲେ ସେୟାର ବି କରିବେ। ତ ରହୁଛି, ଆଜି ପାଇଁ ଏତିକି। ଦେଖାହେବ ନେକ୍ସଟ ଭିଡ଼ିଓରେ।